ମୁଡା ଜମି ଦୁର୍ନୀତି ମାମଲାରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ବଡ଼ ଆଶ୍ୱସ୍ତି। ମହୀଶୂର ନଗର ଉନ୍ନୟନ ପ୍ରାଧିକରଣ ମୁଡା ଦୁର୍ନୀତିର ତଦନ୍ତ ସିବିଆଇକୁ ହସ୍ତାନ୍ତର କରିବା ପାଇଁ ହୋଇଥିବା ଏକ ଆବେଦନକୁ କର୍ଣ୍ଣାଟକ ହାଇକୋର୍ଟ ଖାରଜ କରିଛନ୍ତି। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ସମେତ ପତ୍ନୀ ପାର୍ବତୀ ଏବଂ ତାଙ୍କ ଭାଇ ଏହି କଥିତ ଠକେଇରେ ସମ୍ପୃକ୍ତ ଥିଲେ। କର୍ଣ୍ଣାଟକ ଲୋକାୟୁକ୍ତ ପୋଲିସ ଏହି ମାମଲାର ତଦନ୍ତ କରୁଛି। ତେବେ ବିଚାରପତି ଜଷ୍ଟିସ୍ ଏମ୍ ନାଗପ୍ରସନ୍ନା କହିଛନ୍ତି, ରେକର୍ଡରେ ଥିବା ସମସ୍ତ ତଥ୍ୟକୁ ଯାଞ୍ଚ କରିବା ପରେ ଏହି କୋର୍ଟ ଲୋକାୟୁକ୍ତଙ୍କ ଦ୍ୱାରା କରାଯାଇଥିବା ତଦନ୍ତ ପକ୍ଷପାତପୂର୍ଣ୍ଣ, ଅସନ୍ତୁଳିତ କିମ୍ବା ତ୍ରୁଟିପୂର୍ଣ୍ଣ ଥିଲା ବୋଲି ଦର୍ଶାଇବା ପାଇଁ କିଛି ପାଇନାହାନ୍ତି। ସାମାଜିକ କର୍ମୀ ଏସ୍ କୃଷ୍ଣା ମାମଲାର ତଦନ୍ତ ସିବିଆଇକୁ ହସ୍ତାନ୍ତର କରିବା ପାଇଁ କର୍ଣ୍ଣାଟକ ହାଇକୋର୍ଟରେ ଏକ ଆବେଦନ ଦାଖଲ କରିଥିଲେ। ସାମାଜିକ କର୍ମୀ କୃଷ୍ଣା ଏହି ମାମଲାରେ ମୁଖ୍ୟ ଆବେଦନକାରୀ। ସେ ମହୀଶୂରର ନଗର ଉନ୍ନୟନ କର୍ତ୍ତୃପକ୍ଷଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ପତ୍ନୀ ପାର୍ବତୀଙ୍କୁ 14ଟି ଜମି ଆବଣ୍ଟନ ଉପରେ ପ୍ରଶ୍ନ ଉଠାଇଥିଲେ। ଏହି ଜମିଗୁଡ଼ିକ ସେମାନଙ୍କର 3.16 ଏକର ଜମି ବଦଳରେ ଦିଆଯାଇଥିଲା, ଯାହାକୁ ମୁଡା ବେଆଇନ ଭାବରେ ଅଧିକୃତ କରିଥିଲା। ଏ ଜମି ପାର୍ବତୀଙ୍କୁ ତାଙ୍କ ଭାଇ ବିଏମ୍ ମଲ୍ଲିକାର୍ଜୁନ ସ୍ୱାମୀ ଉପହାର ଦେଇଥିଲେ।
For a fact that Lokayukta itself is a constitutional investigative agency which is independent, whereas CBI is not an independent body. It's a caged parrot comes under the directions of the Home Ministry, the Central Home Ministry. So we welcome this verdict, and as earlier also Honorable CM has said that we are open to investigation. Let whatever investigation needs to be done, let it be done transparently and we'll come out clean. First of all, I think opposition should concentrate on their own MLA seeking Mr. Vijayendra's resignation. Then let them come to the governance issues.